ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଏଇଟା ଦେଖୁନ୍, ଆମର ପ୍ୟାକିଂ ଚାଲିଛେ। ଏଇଟା ରୁଟି ଆଉ ତରକାରୀ ବନେଇ କରି ଟିଫିନ୍ନେ ପ୍ୟାକିଂ କରି ସାରିଲି ନା, ଆଉ ବ୍ୟାଗ୍ନେ ବି ସବୁ କପଡ଼ା ମାନେ ରଖି ସାରିଲି ନା। ହେନ୍ତା ଛୋଟିଆ ଛୋଟିଆ ସାମାନ ମାନେ ନେଇ ରଖବାର୍ ତା ଭୁଲି ଯାଇ ହେସି। ତ ଏଇଟା ସୁମି ବି ଅଧା ରଖି ଲାଗୁଛେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା କମେଣ୍ଟ କରି ବତାବେ। ଯଦି ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଆସିଛନ୍, ସବସ୍କ୍ରାଇବ୍ ଯଦି ନାଇଁ କଲା ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରନ୍, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରବି, ଆପଣମାନକେ ନୋଟିଫିକେସନ୍ ଯିବା, ତ ଆପଣମାନେ ମୋର୍ ସବୁ ଭିଡ଼ିଓ ମାନେ ଦେଖିପାରବେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଏଇଟା ଆମେ ବାହାରମୁ ଏବେ ଜୁନାଗଡ଼। ତ ଅଧା ବାକି ଅଛେ ଟିକେ ଟିକେ ହେନ୍ତା ସାମାନ ମାନେ, ତ ଏଇଟା ରଖା ହଉଛେ। ତ ଏଇଟା ଆମେ ବାହାରଲୁ ଜୁନାଗଡ଼। ତ ଏଇଟା ଜୁନାଗଡ଼ ଯିମୁ ଆଉ ଟ୍ରେନ୍ ବସବାର୍ ଲାଗି। ଆଜି ଆମେ ଭୁବନେଶ୍ୱର ଯିମୁ। ତ ଏଇଟା ଭୁବନେଶ୍ୱର ଯିବାର୍ ଲାଗି ଏଇଟା ଜୁନାଗଡ଼ ଯାଉଛୁଁ ଟ୍ରେନ୍ ବସବାର୍ ଲାଗି। ଆଉ ବାବୁ ଆଗ ଗଲା ଅଲଗା ଗାଡ଼ିନ, ଏଇଟା ଆମେ ତିନି ଜଣ ଯାଉଛୁ ଆମର୍ ଗାଡ଼ିନେ। ଆମେ ଏଇଟା ପହଞ୍ଚି ସାରିଲୁ, ଜୁନାଗଡ଼ ଷ୍ଟେସନ୍ନେ ଅଛୁ। ଆଉ ଆମେ ଟିକେ ଲେଟ୍ରେ ବାହାରିଲୁ, 4 ବଜେ। ତ ଏଇଟା ଆସ୍ବା ଲାଗି ଟିକେ ଲେଟ୍ ହେଲା, 10 ମିନିଟ୍ ବାକି ଅଛେ ଟ୍ରେନ୍ ଛାଡ଼ବାର୍ ଲାଗି। ଆଉ ଟ୍ରେନ୍ ବି ଲାଗ୍ଲା ନା, 10 ମିନିଟ୍ ପରେ ଟ୍ରେନ୍ ଛାଡ଼ବା। ଆଉ ବାବୁ ତ ଆଗରୁ ଆସିଥିଲା ନା ଅଲଗା ଗାଡ଼ିନ। ତ ଚାଲନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ବତାବେ। ଆମେ ଭୁବନେଶ୍ୱର ଯାଉଛୁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଦେଖୁନ୍, ବାବୁ ତ ଆସିଯାଇଛେ ଆଗରୁ। ଆଉ ଏଇଟା କାଣା ଗୋଟେ କାଢ଼ୁଥିଲା ବାବୁ ବ୍ୟାଗ୍ରୁ। ଆଉ ଭ୍ୟୁଟା କେନ୍ତା ଲାଗୁଛେ ଷ୍ଟେସନର, ଜୁନାଗଡ଼ ଷ୍ଟେସନର ବତାବେ ଆପଣମାନଙ୍କୁ। ଏଇଟା ଇମାନେ ଭୁଲି ଯାଇଥିଲେ ଗାଡ଼ି ଚାବି ଦେବା ଲାଗି, ଅଲଗା ଲୋକ ଗାଡ଼ି ନେବେ, ତ ଏଇଟା ଗାଡ଼ି ଚାବି ଦେବା ଲାଗି ଭୁଲି ଯାଇଥିଲେ, ଆଉ ଏବେ ଦେଇ ଦଉଛନ୍। ଆଉ ହେନ୍ତା ପଲେଇ ଯାଇଥିଲେ କେତେ ବଡ଼ କଥା ହେଇଯାଇଥିତା, ଗାଡ଼ି ରହିଯାଇଥିତା ଷ୍ଟେସନ୍ନେ। ଆଉ ଏଇଟା ଆମେ ଟ୍ରେନ୍ ଭିତରେ ପହଞ୍ଚି ଗଲୁ, ପଶଲୁ ନା ଦେଖନ୍। ଆଉ ଚାଲନ୍, ଯେନ୍ ଯେନ୍ଟା ହେବା ସେଇଟା ତ ଆପଣମାନଙ୍କୁ ଦେଖାବି, ଆପଣମାନଙ୍କୁ କେନ୍ତା ଲାଗ୍ବା କମେଣ୍ଟ କରି ବତାବେ। ଆଉ ଏଇଟା ଆମେ ବସିକରି ସୁମି ସାନୁକେ ବେଶୀ ଶୋଷ ଲାଗୁଥିଲା, ଏଇଟା ପାଣି ପିଉଛନ୍ ଦେଖନ୍। ଆଉ ଖରା ବି ତ ହେନ୍ତା ଦଉଛେ, ପୁରା ଭୀଷଣ ଖରା, ଯେତେ ଝାଞ୍ଜ ହଉଥିଲା ଯେ ନେଇ କହନା। ତ ଚାଲନ୍, ଆପଣମାନକେ କେନ୍ତା ଲାଗ୍ବା ବତାବେ। ଦେଖନ୍, ଟ୍ରେନ୍ ବି ଛାଡ଼ଲା ନା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଆଉ ଏଇଟା ମୁଇଁ ଗେଟ୍ ପାଖେ ଟିକେ ଅଛେଁ, ପୁରା ବେଶୀ ଗରମ ଲାଗୁଥିଲା ତ ଠିଆ ହେଇଥିଲି, ପବନ ଟିକେ ଆସୁଥିଲା ଯେ ଭଲ୍ ଲାଗୁଥିଲା। ଆଉ ଝରକା ବି ଖୁଲା ଥିଲା, ଫ୍ୟାନ୍ ବି ଚାଲୁଥିଲା, ହେଲେ ପୁରା ଗରମ ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ଆଉ ଥଣ୍ଡା ପାଣି ଟିକେ ପିଇଲାକେ ଭଲ୍ ଲାଗ୍ଲା। ଆଉ ଇମାନେ ଦେଖନ୍, ତାଙ୍କର୍ ସାଙ୍ଗ ଟିକେ ପାଇଗଲେ ବେଲେ ଇମାନର୍ ମଜା କରି କଥାବାର୍ତ୍ତା ଚାଲିଛେ ତାଙ୍କର୍। ଆଉ ଏଇଟା ଇମାନେ ଚନାଲିଆ ଆନିଥିଲେ, ତ ଏଇଟା ଟିକେ ଟିକେ ହେନ୍ତା ଖାଉଛୁ। ଆଉ ସୁମିକେ ଦେଖନ୍, ପୁରା ଝାଲ ଝୁଲା ବାହାରି କରି ତାର୍ ମୁହଁ ମୁହାଁ ଶୁଖିଗଲା ନା, ଆଉ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ତ ଏଇଟା ଟିକେ ଭିଡ଼ିଓ ନେ ଆ ତ ଭଲ୍ ଲାଗ୍ବା ବୋଲିକରି ତାକେ କହିଲି। ତ ଦେଖନ୍, କେତେ ସାରା ବୋଟଲ, ପୁରା ଭୁବନେଶ୍ୱର ଯିବା ତକ୍ ପହଞ୍ଚି ଯିବା ପାଣି।
ତାପରେ ଏଇଟା ଲେମ୍ବୁ ଚଣା, ଏଇଟା ସୁମି ସାନୁ ଖାଉଥିଲେ। ଆଉ ମୁଇଁ ବି ଟିକେ ଖାଉଛେଁ, କେନ୍ତା ଲାଗୁଛେ ବୋଲିକରି। ଭଲ୍ ଲାଗୁଥିଲା ଚଣା ଆଉ ଲେମ୍ବୁ କରି। ତାପରେ ଏଇଟା 10:30 ହେଇଥିଲା ନା ଖାନା ପିନା, ଏଇଟା ରୁଟି ଆଉ ତରକାରୀ ଏଇଟା ସୁମି ସାନୁ ଖାଉଥିଲେ। ଆଉ ଏଇଟା ଆମେ ପହଞ୍ଚି ସାରିଲୁ ଭୁବନେଶ୍ୱର। ତ ଏଇଟା ଷ୍ଟେସନରେ ଅଛୁ ଆଉ ଟ୍ରେନ୍ନୁ ଏବେ ଓହ୍ଲାଲୁ ଜଷ୍ଟ। ତ ଏଇଟା ଯାଉଛୁ ରୁମ୍ ଖୋଜବାର୍ ଲାଗି। ତ କେନେ ମିଲୁଛି ଯେ ଚାଲନ୍ ଦେଖାବି ଆପଣମାନଙ୍କୁ। ଆଉ ଟ୍ରେନ୍ନୁ ଟିକେ ଓହ୍ଲାଲା ଭଲ୍ ଲାଗୁଥିଲା, ପୁରା ପବନ ଟିକେ ଦଉଥିଲା ଯେ। ଆଉ ଏଇଟା ରୁମ୍ ଖୋଜବାର୍ ଲାଗି ଆସ୍ଲୁ ନା, ଆଉ ଏଇଟା ହୋଟେଲ୍ ସାମ୍ନାନେ ଅଛୁ। ଆଉ ତାର୍ ବାପା ଯାଇଛନ୍ ହୋଟେଲ୍ ବାଲା ସାଙ୍ଗେ କଥାବାର୍ତ୍ତା ହଉଛନ୍ ରୁମ୍ ଲାଗି। ଆଉ ଦେଖନ୍, ଇନ ରହିମୁ ଚନ୍ଦ୍ରକଳା ଗେଷ୍ଟ ହାଉସ୍ନେ, ରୁମ୍ ବି ମିଲିଗଲା। ଆଉ ଏଇଟା ରୁମ୍ ଭିତରକେ ଯାଉଛୁ। ଆଉ ବହୁତ ଗରମ ଲାଗୁଛେ, ଦେଖନ୍ ଝାଲ ଝୁଲା ବି ବାହାରି ଯାଉଛେ। ଆଉ ଏଇଟା 6:30 ହେଇଛେ। ଆଉ ରୁମ୍ ଭିତରକେ ଏଇଟା ପହଞ୍ଚି ସାରିଲୁ। ଆଉ ସୁମି ଟିକେ ଏଇଟା ରେଷ୍ଟ ନେଇଛେ ଆଉ ବାବୁ ମୋବାଇଲ ଦେଖୁଛେ। ଆଉ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଭିଡ଼ିଓକେ ଏଣ୍ଡ କରୁଛେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।